ଜୟ ଜଗନ୍ନାଥ। କନ୍ୟା ରାଶି, କନ୍ୟା ତାର ଚିହ୍ନ କନ୍ୟା ଗୋଟେ ଯୁବତୀର ଚିହ୍ନ ଏବଂ ଶାସକ ଗ୍ରହ ବୁଧ, ମର୍କୁରୀ, ଯିଏ ଜ୍ଞାନର ଦେବତା। ପୃଥିବୀ ତତ୍ତ୍ୱର ରାଶି। ବୁଧବାର ଡେଷ୍ଟିନି ଡେ ଅର୍ଥାତ୍ ଭାଗ୍ୟ ଦିନ। ସବୁଜ ରଙ୍ଗ ବହୁତ ଶୁଭ ହେଇଥାଏ। 5 ହେଉଛି ବୁଧଙ୍କର ନମ୍ବର। ଦେଖନ୍ତୁ, କନ୍ୟା ରାଶିର ଲୋକମାନେ ବହୁତ ବିବେକୀ। ସେମାନେ ପ୍ରତ୍ୟେକ କାମଟା ନିଜେ ସୁଫଳ ଭାବରେ କରିବାକୁ ଭଲ ପାଆନ୍ତି। ଯାହା କରନ୍ତି ତାହେଲେ ତ୍ରୁଟି ଖୋଜି ନିଜକୁ ଭଲ କରିବାକୁ ଚେଷ୍ଟା କରନ୍ତି। ସେମାନେ ବହୁତ ଭାବନାପ୍ରବଣ ମଧ୍ୟ, କିନ୍ତୁ ତାକୁ ବାହାରକୁ ସେମାନେ ପ୍ରକାଶ କରନ୍ତିନି। ସାଧାରଣତଃ ଏମିତି ଲୋକମାନେ ବହୁତ ନୀତିଶୀଳ, ଶାନ୍ତ, ବହୁତ ବହୁତ କୁହନ୍ତି ଟ୍ୟାଲେଣ୍ଟେଡ଼। ଯଦି ଆମେ ଦେଖିବା ଯେକୌଣସି ରାଶି, କନ୍ୟା ରାଶିର ଲୋକମାନେ ହେଇଥାଏ। ତାଙ୍କ କାର୍ଯ୍ୟ ଆଉ ଜୀବନ ଯଦି କହିବା, ବୁଧ ଗ୍ରହର ଯେହେତୁ ଅନୁଗ୍ରହ, ତ ବୁଧ ଗ୍ରହର ଅନୁଗ୍ରହରେ କନ୍ୟା ରାଶିର ଲୋକମାନେ ବିଦ୍ୟା, ଲେଖାପଢ଼ା, ବ୍ୟବସାୟ, କଳା, ଆକାଉଣ୍ଟିଂ, ଟେକ୍ନିକାଲି, IT ଫିଲ୍ଡରେ ବହୁତ ହିଁ ସଫଳତା ଲାଭ କରନ୍ତି। ସ୍ମୃତି ଶକ୍ତି, ବିବେଚନା ଶକ୍ତି ବହୁତ ବଢ଼ିଆ। ସେମାନେ ଯାହାକୁ ଭଲ ପାଆନ୍ତି, ପ୍ରେମକୁ ଗୋଟେ ଭାବନା ଭଳି ନୁହେଁ, ଦାୟିତ୍ୱ ଭାବରେ ମଧ୍ୟ ଦେଖନ୍ତି। ସହଧର୍ମୀ ପ୍ରତି ବିଶ୍ୱାସୀ ଓ ଭଲ ସହଯୋଗୀ। ଏମାନେ ମଧ୍ୟ ମାନସିକ ଶାନ୍ତି ଆଉ ଧ୍ୟାନରେ ବହୁତ ଆଗ୍ରହୀ। ସତ କଥା କହିବାକୁ ଗଲେ ବୁଧ ରାଶି ଅର୍ଥାତ୍ କନ୍ୟା ରାଶି ବହୁତ ସୁସ୍ଥ ଜୀବନ, ଜ୍ଞାନର ଜୀବନକୁ ନେଇକି ଆଗକୁ ସବୁବେଳେ ବଢ଼େଇବାକୁ ଚେଷ୍ଟା କରନ୍ତି। ତ ଦେଖିବା ଏବେ କନ୍ୟା ରାଶି, ଦୀର୍ଘ ରାଶିର ନଭେମ୍ବର 2025ର ଆମେ ପ୍ରେଡ଼ିକ୍ସନ୍ କରିବା, ଯେଉଁଟା ଆମେ ଜେନେରାଲ ପ୍ରେଡ଼ିକ୍ସନ୍ କରିବା। ଚାରି ଗ୍ରହର ଗୋଚର ଏଥର କନ୍ୟା ରାଶିରେ ହେଉଛି। ତ ଆମେ ହେଲ୍ଥ ବାବଦରେ ଫାଷ୍ଟ କଥା। ଦେଖନ୍ତୁ, ହେଲ୍ଥର ସ୍ୱାମୀ ଶୁକ୍ର ଲଗ୍ନ ଭାବରେ ବସିଛନ୍ତି ଯେ 2ରୁ 1ରୁ 2, 1 2 ଏଇ 2 ଦିନ ନିହାତି ଭାବରେ ଟିକେ ପ୍ରୋବ୍ଲେମ୍ ପକାଇବେ, କାହିଁକିନା ନୀଚରେ ଅଛନ୍ତି। ତଥାପି 2ରୁ 30 ଯଦି ଆମେ ଦେଖିବା, ହେଲ୍ଥ ବହୁତ ଫିଟ୍ ଆଣ୍ଡ ଫାଇନ୍ ରହିବ। ଦେଖିବା ଆପଣମାନେ କନ୍ୟା ରାଶିର ଲୋକମାନେ ଏକ୍ସରସାଇଜ୍, ଯୋଗ, କିଛି ନ୍ୟୁ ଆକ୍ଟିଭିଟିଜ୍, ଆଉ ଯେହେତୁ ମଙ୍ଗଳ ବୁଧଙ୍କର ମଧ୍ୟ ତୃତୀୟ ହାଉସ୍, ବୁଧଙ୍କର ଥାର୍ଡ଼ ହାଉସ୍ ଯେହେତୁ ସେଠି ତାଙ୍କର ଜ୍ୟୋତି ବନୁଛି, ମଙ୍ଗଳ ବୁଧଙ୍କର କଞ୍ଜକ୍ସନ୍, ବହୁତ ଏକ୍ସରସାଇଜ୍, ୟୋଗା, ନ୍ୟୁ ଆକ୍ଟିଭିଟିଜ୍ରେ କିଛି ସେମାନେ ଯୋଗ କରିପାରିବେ। ଆମେ ଏବେ ଇମ୍ପୋର୍ଟାଣ୍ଟ କଥା ଧନ ବିଷୟରେ ଆଲୋଚନା କରିବା। ଯେହେତୁ ସୂର୍ଯ୍ୟ ଏଠି ନୀଚରେ ଅଛନ୍ତି କନ୍ୟା ରାଶିରେ, ତ ସୂର୍ଯ୍ୟ ସାଥେ ଶୁକ୍ର ଆସିଯିବେ 2 ତାରିଖ ପରେ। ଦେଖିବେ, 2ରୁ 30 ତାରିଖ ମଧ୍ୟରେ ଆପଣମାନେ କନ୍ୟା ରାଶିର ଜାତକମାନଙ୍କୁ ତିନିଟା ଜାଗାରୁ ନିଶ୍ଚିତ ଭାବେ ଲାଭ ହେବ, ଏକ୍ସଟ୍ରା ଇନକମ୍ ହେବ। ତାପରେ ଆପଣମାନେ ଦେଖିବେ, କାହାକୁ ଯଦି ପଇସା ଦେଇଥିବେ ଆପଣ ନା, ସିଏ ପଇସା ଦେବ, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ ପଇସା ପାଇଁ। କମିଶନ ଆପଣ କେଉଁଠୁ ପାଇପାରନ୍ତି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିଛି ଇନକମ୍ ହେଇପାରେ, ଆଉ ଗଭର୍ଣ୍ଣମେଣ୍ଟ ୱାର୍କରେ ବି ଆପଣଙ୍କର ପଇସା ଯାଇପାରେ। ସେଇ ପଇସା ଗୁଡ଼ାକ ଦେଖିବେ ଆପଣମାନଙ୍କର ଘର ପାଇଁ ଖର୍ଚ୍ଚ ହେଇଯିବ। ଲୋନ୍ ଯଦି କରିଥିବେ, EMI ଆପଣଙ୍କର ଯିବ, ଏସବୁ ଜିନିଷରେ ଯିବେ। ଆଉ ଆମେ ଦେଖିବା ଟ୍ରାଭେଲ୍, ଏଇ ମାସରେ କନ୍ୟା ରାଶିର ଜାତକ ବହୁତ କରିବେ ସେମାନେ। ଏମିତି ପାଖ ପାଖ ଜାଗା ଯେଉଁଗୁଡ଼ାକ ଅଛି, ତାଙ୍କର କାମ ରିଲେଟେଡ଼୍ ବହୁତ ଥର ଚକ୍କର ମାରିବେ। ଆଉ ହଁ, ଗାଡ଼ିରେ ଟେଣ୍ଟ ବି ଲାଗିପାରେ, ଗାଡ଼ିରେ ଖର୍ଚ୍ଚ ହେଇପାରେ, ଯୋଗ ଅଛି। ତ ମୋଟାମୋଟି କହିବାକୁ ଗଲେ ଧନ ଭାବରେ ଷ୍ଟ୍ରଙ୍ଗ ପୋଜିସନରେ 2 ତାରିଖ ପରେ ଆସିବେ, ପଇସା ଆସିବ। ଟିକେ କଷ୍ଟ କରିବାକୁ ପଡ଼ିବ, ଯାହାକୁ ପଇସା ଦେଇଥିବେ ମାଗିବାକୁ ପଡ଼ିବ ବାରମ୍ବାର, ଆଉ ଟ୍ରାଭେଲ୍ ବହୁତ କରିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ଖର୍ଚ୍ଚ ଅଛି। ପରିବାର ଭାବରେ ବୃହସ୍ପତି ବହୁତ ଶୁଭ, ବହୁତ ବଢ଼ିଆ ଆକାରରେ ଅଛନ୍ତି। ତ ନୂଆ ବାହନ, ନୂଆ ଜିନିଷ କିଛି କିଣିପାରନ୍ତି। ଘରେ ଆପଣଙ୍କର ମାଙ୍ଗଳିକ କାମ ହେଇପାରେ। ଏକ ଲାଭ ଯୋଗ ବି ଦେଖାଯାଉଛି ପରିବାର ଭାବରେ। ତୀର୍ଥ ଯୋଗ ଦେଖାଯାଉଛି, ତୀର୍ଥ ଯାଇପାରନ୍ତି ଘର ଲୋକଙ୍କୁ ନେଇକି, ବାପା ମା ଭାଇ ଭଉଣୀକୁ ନେଇକି। ତ ବହୁତ ବଢ଼ିଆ ପରିବାର ଭାଗ, ଗୁରୁଙ୍କର ଦୃଷ୍ଟି ବି ବହୁତ ବଢ଼ିଆ ପଡ଼ୁଛି। ଏବେ ଆମେ ଦେଖିବା ସନ୍ତାନ ଭାଗରେ। ଦେଖନ୍ତୁ, ସନ୍ତାନ ଭାଗରେ ଏଠି ଶନିଦେବଙ୍କ ରାଶି। ତ ଶନିଦେବଙ୍କ ରାଶି ଯେହେତୁ ଅଛି, ଟିକେ ସନ୍ତାନଙ୍କର ଗୋଡ଼ ଜନିତ ପ୍ରୋବ୍ଲେମ୍ ତ ରହିବ, ହାଡ଼ଜନିତ ପ୍ରୋବ୍ଲେମ୍ ରହିବ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ଅଛି, ଶନିଦେବ ପିଲାକୁ ଚିଡ଼ଚିଡ଼ାପଣ ଅବାଧ୍ୟ କରାଇବେ ନିଶ୍ଚିନ୍ତ। ବୃହସ୍ପତିଙ୍କ ଦୃଷ୍ଟି ଯେହେତୁ ରହିଲା, କିନ୍ତୁ ବିଦ୍ୟାରେ ବହୁତ ଲାଭବାନ। ଆପଣଙ୍କର ଯଦି ବଡ଼ ସନ୍ତାନ ଅଛି, କ୍ୟାରିୟରରେ ସେ ବହୁତ ଲାଭବାନ ହେବ। ବିଦ୍ୟାର୍ଥୀମାନଙ୍କ ଦେଖିବେ ମାତା ପିତାଙ୍କ ସହିତ ଟିକେ ମନୋମାଳିନ୍ୟ ଦେଖାଯାଏ।
1ରୁ 20 ତାରିଖ ଯାଏ ବିଦ୍ୟାର୍ଥୀମାନଙ୍କର ଚୋରି ଯୋଗ ମଧ୍ୟ ଅଛି। ଯଦି ପର୍ସ, ମୋବାଇଲ ଏସବୁ ଜିନିଷ ସେମାନେ ନେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ସଜାଗ ହେଇ ସେମାନେ ରହିବା କଥା। କାହିଁକି କହିଲେ, 1ରୁ 20 ତାରିଖ ଯାଏ ମଙ୍ଗଳ ବୁଧଙ୍କର ଯେଉଁ ଯୋଗ ବି ଅଛି, ତାପରେ କନେକ୍ସନ୍ ଏଇଠି ଫିଫ୍ଥରେ ଶନିଙ୍କର, ତ ନିଶ୍ଚିତ ଭାବରେ ଏଇସବୁ ପ୍ରୋବ୍ଲେମ୍ ହେଇପାରେ। ତ ଆମେ ଏବେ ଷଷ୍ଠ ଭାଗ କଥା ଆଲୋଚନା କରିବା। ଷଷ୍ଠ ଘର ରୋଗ, ଋଣ, ଶତ୍ରୁ ଭାଗ ହେଇଥାଏ, କିନ୍ତୁ କର୍ମର ଭାବ ବି ଆମେ ଷଷ୍ଠ ଭାଗକୁ ଦେଖୁଥାଉ, ଚାକିରିର ଭାବ। ଯେଉଁମାନେ ଚାକିରି କରିଛନ୍ତି ଦେଖିବେ, 1ରୁ 10 ଯାଏ ଆପଣଙ୍କୁ କିଛି ଗୋଟେ 2 ନମ୍ବରୀ କାମରେ ଲିପ୍ତ ହେବାକୁ ଇଚ୍ଛା ହେବ, ଅନଲାଇନ୍ ଟ୍ରେଡ଼ିଂ ଏଇସବୁ ଜିନିଷ କରିବାକୁ ଇଚ୍ଛା ହେବ, ଯେଉଁଟା ଆପଣଙ୍କ ପାଇଁ କ୍ଷତି ହେଇପାରେ। ଆମେ ଆପଣମାନଙ୍କୁ କହିଦେଉଛୁ, 1ରୁ 10 ଯାଏ ଆପଣ କୌଣସି ବି 2 ନମ୍ବରୀ କାର୍ଯ୍ୟ କରିବେ ନାହିଁ। କାହିଁକିନା ଏଠି ଚନ୍ଦ୍ର ଆଉ ରାହୁ ଅଛନ୍ତି, ଗ୍ରହଣ ଯୋଗ ଏଇଠି ଲାଗିଛି, ବଦନାମ ଯୋଗ ଏଇଠି ଅଛି ଆପଣଙ୍କର। ଆପଣ ଯଦି ଆପଣଙ୍କ ଅଫିସରେ କିଛି ଗୋଟେ କାମ କରୁଥିବେ, ଛୋଟ ଭୁଲ ପାଇଁ ବି ଆପଣଙ୍କୁ ଏଇଠି ବଦନାମ ହେବାକୁ ପଡ଼େ। ତ ଏଇଟାକୁ ଆପଣ ଜଗିକି ରଖିବାକୁ ଚଳିବ ପଡ଼ିବ। 1ରୁ 10 ଯାଇ ବେସିକଲି ଆପଣ ଦେଖିବେ ଏଇ ଯୋଗଟା ରହୁଛି ଆକ୍ଟିଭ୍ ହେଇକି। 11ରୁ 30 ତାପରେ ଭଲ ଅଛି, ୱାର୍କିଂ ପ୍ରେସର୍ ବି ବହୁତ ଅଛି। ଏବେ ଆମେ ପତି ପତ୍ନୀଙ୍କ କଥା କହିବା। ହାତ ଓ ଗୋଡ଼ରେ ଯନ୍ତ୍ରଣା, ଛୋଟ ମୋଟ ବୋନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି ପାର୍ଟନରଙ୍କର। ଧନଲାଭର ଯୋଗ ଅଛି, କିନ୍ତୁ ପାର୍ଟନରଙ୍କର ଏସବୁ ପ୍ରୋବ୍ଲେମ୍ ରହିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବିବାହ କରିନାହାନ୍ତି, ରିଲେସନସିପ୍ରେ ଅଛନ୍ତି, ଦାମ୍ପତ୍ୟ କଥା ଅଲଗା ତ ମୁଁ କହିଲି, ରିଲେସନସିପ୍ରେ ଯେଉଁମାନେ କପଲ୍, ଯେହେତୁ ସପ୍ତମ ସ୍ୱାମୀ ଲାଭ ଭାବରେ ଅଛନ୍ତି, ଏଇ ଟାଇମ୍ରେ ଆପଣମାନେ ଯଦି ଘରେ କଥା ହେଇନାହାନ୍ତି, ଆପଣଙ୍କର ଲଭରଙ୍କ କଥା ଘରେ ଜଣାଇ ନାହାନ୍ତି, ଏଇ ଟାଇମ୍ରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ମାନିବାର ସୁଯୋଗ ଅଛି। ଯେହେତୁ ଲାଭ ଭାବରେ ଏଠି ବୃହସ୍ପତି ଅଛନ୍ତି, ବହୁତ ବଢ଼ିଆ ଟାଇମ୍ ଅଛି। ଏବେ ଆମେ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଦୋକାନ କରିଛନ୍ତି, ତାଙ୍କ କ୍ଷେତ୍ରରେ ଗୋଟେ ଦେଖାଯାଉଛି ବହୁତ ଟ୍ରାଭେଲ୍ କରିବେ। ଫାଷ୍ଟରୁ ବି କହିଥିଲି, ପଇସା ଯଦି କାହାକୁ ଦେଇଥିବେ, ପାଇବା ପାଇଁ ସେମାନେ ତାଙ୍କ ଘରକୁ ଯାଉଥିବେ, ମାନେ ପଇସା ନିଜେ ଦେଇ ମଧ୍ୟ କସରତ କରିବେ ପଇସା କେମିତି ତାଙ୍କଠୁ ଆସିବ। କିନ୍ତୁ ସେମାନେ ଏଥର ବିଜନେସ୍ ଯେଉଁମାନେ କରୁଛନ୍ତି, ନିଜର କିଛି ନୂଆ ଗୋଟେ କିଛି ପ୍ରଡ଼କ୍ଟ ବାହାର କରିବେ କି ନିଜର ଦୋକାନରେ କିଛି ନୂଆ ଜିନିଷ ଦେବେ, ଏଇସବୁ ଜିନିଷ ପାଇଁ ପ୍ଲାନ୍ କରିବେ। ଆଉ କିଛି ଦିନ ପରେ ସେମାନେ ଦେଖିବେ, ଯେହେତୁ 10th ରାଶିରେ ଏଠି ମର୍କୁରୀ ଆଉ ମଙ୍ଗଳଙ୍କର କନେକ୍ସନ୍ ରହୁଛି ନା, ଲାଭ ନିଶ୍ଚିତ ହେବ, କିନ୍ତୁ ଛୋଟ ମୋଟ ପ୍ରୋବ୍ଲେମ୍ ହେଇପାରେ। ଆଉ ହଁ, ଯେହେତୁ ବୁଧଙ୍କର ରାଶି, ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରୋବ୍ଲେମରୁ ଆପଣ ଯଦି ବଦନାମ ଯୋଗ ଏବେ ଅଛି ଚନ୍ଦ୍ର ରାହୁଙ୍କର, ଛୋଟ ଯୋଗ ନୁହେଁ, ବହୁତ ବଡ଼ ଯୋଗ। ଆପଣମାନଙ୍କୁ ଫାଷ୍ଟରୁ ମୁଁ କହିଦେଉଛି, ଜଗି ଛକି ଚଳିବେ। ଆଉ ହଁ, ଓଁ ବ୍ରାଂ ବ୍ରିଂ ବ୍ରୌଁ ସହ ବୁଧାୟ ନମ, ନିଶ୍ଚିତ ଭାବରେ ଏ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ହନୁମାନ ଚାଳିଶା, ହନୁମାନଙ୍କୁ ଆରାଧନା କରନ୍ତୁ। ବାବା ମହାଦେବ, ମାତା ପାର୍ବତୀଙ୍କର ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ସମସ୍ତ ପ୍ରୋବ୍ଲେମ୍ ଆପଣଙ୍କଠୁ ଦୂରୀଭୂତ ହେବ। ଜୟ ଜଗନ୍ନାଥ।